Hello friends, welcome back to my YouTube channel Smriti World. ତ ଆପଣମାନେ ଜାଣିଥିବେ, ସଣ୍ଡେ ହେଲା ମାନେ ମୋର ବ୍ଲଗ୍ ଆସେ। ତ ଆଜି ହେଉଛି ସଣ୍ଡେ ଆଉ ମୁଁ ଘରକୁ ଯାଇନି, ଏଇଠି ଅଛି। କାରଣ ଟିକେ କାମ ଥିଲା, ତ ଘରକୁ ଯାଇନି, ଏଇଠି ଅଛି। ସକାଳୁ ସକାଳୁ ଉଠିଲୁ ଆମେ, 9ଟା ବାଜିଲାଣି ଉଠିଲୁ। ଏବେ ଉଠି ସାରିକି ମୁଁ ଅଲରେଡ଼ି କରିସାରିଲାଣି ଖାଇବା, ମାନେ ବ୍ରେକଫାଷ୍ଟ ମୁଁ ବନେଇ ସାରିଲାଣି। ଦେଖନ୍ତୁ, ଏବେ ଗାଧେଇକି ଆସିସାରିଲାଣି ଆଉ ଦିଦି ଏଇଠି ସବୁ ସଫାସୁତୁରା କରୁଛି। ଆଜି ଯେହେତୁ ସଣ୍ଡେ ଆଉ ସେ ସଫାସୁଫି ଅଛି। ଫ୍ୟାନ୍ ପୁରା ପୋଛି ଦେଇଛି, ଦେଖ, ପୋଛି ଦେଇଛି, ଯେମିତି ଯେମିତି କରି ପୋଛି ଦେଇଛି, କାରଣ ବହୁତ ଉଞ୍ଚାରେ ଅଛି ଫ୍ୟାନ୍, ତ ସେଥିପାଇଁ। ସେ ଟିକେ ଘର ରେଡ଼ି କରୁଛି, ଦେଖିପାରୁଥିବେ। ତଳେ ସବୁ ଏଠି ପଡ଼ିଛି ଅସନା ଫସନା। ପୋଡ଼ା ହେଉଛି ଭଜା ଏଠି ଦିଦି କରିସାରିଛି। ଏଠି ଇଏ ବାଇଗଣ ପୋଡ଼ା ହେଉଛି, ଭାତ ବି ସରିଯାଇଛି। ରୁମ୍ ସଫା କରିସାରିଲାଣି, ଦେଖାଉଛି ତମମାନଙ୍କୁ। ଚିକ୍ ଚିକ୍ କରିସାରିଲାଣି, ଏଠି ସବୁ ଗଦା କରିଦେଇଛି। ତ ମୋ ପାଇଁ ଏମାନେ ତ ଖାଇବେ ଭାତ ହେଇଯାଇଛି, ଭାତ ଟିକେ ସବୁ। ମୋ ପାଇଁ ଚିକେନ୍ ଅର୍ଡ଼ର ହେଇଛି, କାରଣ ଏମାନେ ନନଭେଜ୍ ଖାଉନାହାନ୍ତି। ତ ମୋ ପାଇଁ ଚିକେନ୍ ଅର୍ଡ଼ର କରିଛି ଦିଦି, ତ ମୁଁ ଖାଇବି। ଚାଲନ୍ତୁ ଯାଇ ନେଇକି ଆସିବା। ତ ମୋର ଜୋମାଟୋ ଅର୍ଡ଼ର ଆସିଥିଲା, ସେ ଆସିଯାଇଛି ଅର୍ଡ଼ର। ତ ପୁରା ଥକିଗଲି ସିଢ଼ି ସିଢ଼ି ଚଢ଼ି ଚଢ଼ି। ଖାଇଲା ପରେ ଦେଖିବା କେମିତି ଟେଷ୍ଟ ଅଛି କ'ଣ ନାହିଁ। ରୁମ୍ ପୁରା ରେଡ଼ି ହେଇଗଲା। ଦିଦି ପୁରା ରୁମ୍ ରେଡ଼ି କରିଦେଇଛି। ଦୁଇ ଜଣଙ୍କର ଆମର ୟେଲୋ ୟେଲୋ ବେଡ଼ସିଟ୍, ତାପରେ ଏଇଟା ବି ସେ କରିଦେଇଛି। ବାସ୍, ଆମର ଆଲାଉ ନାହିଁ ବୋଲି, କଣ୍ଟା ବାଡ଼େଇବା ଆଲାଉ ନାହିଁ ବୋଲି ଆମର ଏଠି ତଳେ ଥୁଆ ହେଇଛି ସବୁ ଫଟୋ ଫ୍ରେମ୍ ସବୁ ତଳେ ଥୁଆ ହେଇଛି। ବେଡ଼୍ ତ ପୁରା କ୍ଲିନ୍ ହେଇଗଲା, ଖାଲି ଖାଇ ଦେଇକି ଶୋଇପଡ଼ିବୁ। ଚାଲନ୍ତୁ, କାମ ତ ସରିଗଲା, ଟିକେ ସ୍କିନ୍ କେୟାର କରିଦେବା। ଫାର୍ଷ୍ଟ ଟୋନର୍ ୟୁଜ୍ କରିଦେବା। ମୋ ଟୋନର୍, ମୁଁ ବ୍ଲୁ ହେଭେନ୍ର ଟୋନର୍ ୟୁଜ୍ କରେ। ଖରା ତ ଯେଉଁ ଭଳିଆ ହେଉଛି, ବହୁତ ଜୋର ଖରା ହେଉଛି। ମାନେ ଟୋନର୍ଟା ମୋତେ ବହୁତ ପସନ୍ଦ, ବହୁତ ପସନ୍ଦ ଟୋନର୍। ଆଉ ମୁଁ ୟୁଜ୍ କରେ ମଶ୍ଚରାଇଜର୍, ପଣ୍ଡ୍ସ ମଶ୍ଚରାଇଜର୍ ୟୁଜ୍ କରେ। ଏଇଟା ବି ମୋର ବହୁତ ପ୍ରିୟ। ମୁଁ ବହୁତ ବର୍ଷ ହେଇଗଲାଣି ଏହାକୁ ୟୁଜ୍ କରୁଛି। ଯେବେଠୁ ଏଇଟା ଜାଣିଲାଣି, ମୁଁ ସେବେଠୁ ୟୁଜ୍ କରୁଛି। ତଥାପି 2-3 ଇୟର୍ସ ହେଇଗଲାଣି। ତାପରେ ଅଛି ସନସ୍କ୍ରିନ୍। ୱିସ୍କେୟାରର ମୁଁ ସନସ୍କ୍ରିନ୍ ୟୁଜ୍ କରେ। ଏଇଟା ବହୁତ ବଢ଼ିଆ କାମ କରେ, ଏଇଟା ବହୁତ ବଢ଼ିଆ। ଆପଣମାନେ ତ ବହୁତ ଜାଗା ଦେଖିଥିବେ ୟାର କାମ, ବହୁତ ବଢ଼ିଆ କାମ କରେ ଏଇଟା, ବହୁତ ଜଲ୍ଦି। ଆଗରୁ ଏମିତି ମୁଁ ଟୋଟାଲ୍ ଉପରେ ସ୍କିନ୍ କେୟାର କରେ ନା। ତ ଆପଣମାନେ ଦେଖିପାରୁଥିବେ ମୋ ସ୍କିନ୍ର ହାଲତ କେମିତି ଥିଲା ଆଗରୁ। ଏବେ ସବୁ ସ୍କିନ୍ କେୟାର କଲାବେଳୁ ମୁହଁ ପୁରା ଟିକେ ପରଫେକ୍ଟ ଦେଖାଯାଉଛି। ତ ଦେଖିପାରିବେ, ବହୁତ ଜଲ୍ଦି ଇଏ ମୋ ଇଏ ସ୍କିନ୍ରେ ଅବଜର୍ଭ କରିଦିଏ। ଦେଖନ୍ତୁ, କେତେ ଜଲ୍ଦି ଏଇଟା ଅବଜର୍ଭ କରିଦେଲା। ତ ମୋତେ ବହୁତ ପସନ୍ଦ ଏଇଟା, ସେଥିପାଇଁ। ସରିଲା, ଟିକେ ଖାଲି ଲିପ୍ ବାମ୍ ଲଗେଇଦେବା, ତାପରେ ମୋ ସ୍କିନ୍ କେୟାର ଓକେ। ତ ଲିପ୍ ବାମ୍ରେ ଭ୍ୟାସଲିନ୍ ହିଁ ୟୁଜ୍ କରେ ସବୁବେଳେ। ଦେଖିବେ, ସ୍କିନ୍ କେୟାର ତ ମୋର ପୁରା ଓକେ। ଚାଲନ୍ତୁ ଖାଇଦେବା, ଖାଇକି ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି କୁଆଡ଼େ ଯାଉଛି କ'ଣ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସେଠି। ମୋର ଏବେ ରେଡ଼ି ହେଇଛି ଭାତ ଆଉ ଚିକେନ୍ କଷା ଆଉ ବଡ଼ିଚୁରା ଆଉ କାକୁଡ଼ି। ଏମାନେ ଦେଖନ୍ତୁ କ'ଣ ଖାଉଛନ୍ତି: ବାଇଗଣ ଚକଟା, ବଡ଼ି ଚୁରା, କାକୁଡ଼ି ଭଜା, ପଖାଳ। ତ ମୁଁ ତ ବଡ଼ ଲୋକ ନା। ଦେଖିପାରୁଥିବେ, ମୁଁ ଏଠି ଡ୍ରେସ୍ ତୋଳାତୋଳି କରିବା ପାଇଁ ଆସିଥିଲି। ଖରା ତ 4ଟା ବାଜିବାକୁ ହେଲାଣି, ଖରା କମିନି। ଆପଣ ଦେଖିପାରୁଥିବେ କେତେ ଜୋର ଖରା ହେଉଛି। ତ ସଣ୍ଡେ ତ ଟିକେ ଟାଇମ୍ ମିଳେ ସଫାସଫି କରିବା ପାଇଁ। ଆପଣ ଜାଣିଥିବେ ସମସ୍ତେ, ଆପଣ ଯିଏ ଯେଉଁମାନେ କାମ କରୁଥିବେ ସେମାନେ ତ ଜାଣିଥିବେ, ଅଫିସ୍ ଫଫିସ୍ ଯେଉଁମାନେ ଯାଉଥିବେ। ତ ଆଜି ମୁଁ ସଫାସଫି, ଦେଖିପାରୁଥିବେ କେତେ ସାରା ମୁଁ ସଫାସଫି କରିଛି। ଆଉ ପୁଣି ଏତେ ଧରିଛି, ଏଠି ପୁଣି ଥୁଆ ହେଇଛି। ବହୁତ ସାରା ସଫାସଫି କରିଥିଲି, ଶୁଖେଇ ଦେଇଥିଲି, ମନେ ନଥିଲା ଭ୍ଲଗ୍ ବନେଇବା ପାଇଁ। ତ ଏବେ ମୁଁ ଯାଉଛି ଶୁଖିଗଲାଣି, ଅଲମୋଷ୍ଟ ସବୁ ଶୁଖିଗଲାଣି ପୁରା। ତ ଏବେ ମୁଁ ଯିବି ରୁମ୍ ଯାଇକି ବାହାରିକିରି ଯିବି ଟିକେ ବୁଲାବୁଲି କରିବା ପାଇଁ। ଯେହେତୁ ସଣ୍ଡେ, ଟାଇମ୍ ମିଳୁନି କେବେ। ବୁଲାବୁଲି କ'ଣ ମାନେ ଫେମସ୍ ଧାକୁଲେଇ ଯାତ୍ରା ଆପଣ ଜାଣିଥିବେ, ତ ମୁଁ ସେଇଠିକି ଯାଉଛି, ବୁଲାବୁଲି ଟିକେ କରିବୁ। ତ ଚାଲନ୍ତୁ, ସେଟା ଏମିତି ରୁହନ୍ତୁ, ଚାଲନ୍ତୁ।
ତ ଫାର୍ଷ୍ଟ ମୁଁ ୟୁଜ୍ କରିବି ଏଇଟା ମଶ୍ଚରାଇଜର୍। ଦେନ୍ ୟୁଜ୍ କରିବି ସନସ୍କ୍ରିନ୍। ଦେନ୍ ୟୁଜ୍ କରିବି ଏଇଟା। ଦେନ୍ ମୁଁ ୟୁଜ୍ କରିବି ଲାଇନର୍। ଲାଇନର୍ ୟୁଜ୍ କରିବି। ଦେନ୍ ହାଲକା ଲଗେଇବି, କାରଣ ଖରାଦିନ ହୋଇଯିବ, ହାଲକା ଲଗେଇବି। ଲାଇନର୍ ହେଇଗଲା ମୋର। ତାପରେ ମୁଁ ଏଇଟା ଜୁଡ଼ିଓରୁ ଆଣିଥିଲି ଏଇଟା ବ୍ଲସ୍। ବ୍ଲେଣ୍ଡ କରିଦେବା। ତ ଏଇଟା ବି ହେଇଗଲା। ତ
କନଫ୍ୟୁଜ୍ ଅଛି କେଉଁ ସେଡ଼୍ଟା ଲଗେଇବି, ଏଇଟା ଲଗେଇବି ନା ଏଇଟା ବହୁତ ଡାର୍କ ହେଇଯିବ, ଏଇଟା ଟିକେ ପିଙ୍କ ହେଇଯିବ, ଆଉ ଏଇଟା ବହୁତ ଡାର୍କ ହେଇଯିବ। ତ ଭାବୁଛି କେଉଁଟା ଲଗେଇବି। ପିଙ୍କଟା ହିଁ ଲଗେଇ ଦେଉଛି, ଏତେ ହେଭି ଜାଗାକୁ ତ ଯିବାର ନାହିଁ। ଚେରି ଚେରି କଲର୍ ଦେଖିପାରୁଥିବେ, ବହୁତ ମୋ ଫେଭରେଟ୍। ତ ମୁଁ ଏବେ ହେଇଗଲି ପୁରା ରେଡ଼ି, ଖାଲି ହେୟାର ଷ୍ଟାଇଲ୍ କରିଦେବି, ତାପରେ ବାହାରି ଯିବି। ଚାଲ, ଦେଖିପାରୁଥିବେ ମୁଁ ପୁରା ହେଇଯାଇଛି ରେଡ଼ି ଏବେ, ତ ଖାଲି ବାହାରିକି ଯିବି। ୟାକୁ ଇଏ କେମିତି ଭିଡ଼ିଓ ବନାଉଛି, ରିଲ୍ସ। ଦେଖା ହିଁ ଯାଉନି ଖରାରେ। ଭିଡ଼ିଓ ବନାଉଛି, ରିଲ୍ସ ବନାଉଛି, ଶାଢ଼ୀ ଫାଢ଼ୀ ପିନ୍ଧିକି। ଯେହେତୁ ଆଜି ଛୁଟି ଅଛି, ତ ସିଏ ବି ଟିକେ ବନେଇ ଦେଉଛି। ଆଉ ଖରା ତ ଦେଖିପାରୁଥିବେ, ଖରା ହେଉଛି, ସେଥିପାଇଁ ମୁଁ ବାହାରିକି ଅଛି, ଖରା କମିଲେ ଟିକେ ଯିବୁ ବୋଲି। ଚାଲନ୍ତୁ ଚାଲନ୍ତୁ ଯିବା।
ଆଉ ସେ ଗେଟ୍ ପାଖରେ।
ଏଇଟା ହେଉଛି ମନ୍ଦିର। ଯାବେ। ସେଠି ଆଉ ଚଷମା କିଣା ହେଲା। ତୋର କ'ଣ? ସେ ବି ଚଷମା କିଣିଲା।
ଏପଟକୁ ଆସୁନା, ଏପଟେ ଦେଖ। ବାହାରିବନି, ବାହାରିବନି।
ଲିମକା ମ୍ୟାଡ଼ାମ, ହାଏ କହୁନ ଆଗ। ତ ଏବେ ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି ଲିମକା ମ୍ୟାଡ଼ାମ। ଆଉ ସେଇ ହିସାବରେ ଲାଇନଟା କଟି ଯାଇଛି। ଫୁଡ କର୍ଣ୍ଣରରେ ପହଞ୍ଚିଗଲୁ। क्या खाओगी? କାଇଁ? ଏବେ ଆମର ବୁଲାବୁଲି ସରିଲା, ଆମେ ଚାଲିଲୁ। ବୁଲାବୁଲି ସରିଲା ଫାଇନାଲି।
ସରିଲା ଭିଡ଼ିଓ।
ମତେ କହିଲେ।
ଦେଖାଉନି।
ପଦେ କହ, ପଦେ କହିଲେ ଭିଡ଼ିଓଟା ସରିବ, କହ।
ମେଳା ବୁଲିଲୁ, ଭଲ ଲାଗିଲା। ଆଉ ଆର ବର୍ଷକୁ ଯଦି ବଞ୍ଚିଥିବୁ ତାହେଲେ ଆସିବୁ ଆଉ।
ସାରିକି ପଳେଇ ଆସିଲାଣି। ଟାଇମ୍ ହେଲାଣି 8:30। ମୁଁ ପଳେଇ ଆସିଲାଣି ବୁଲାବୁଲି କରିକି। ଏବେ ରୁମ୍ରେ ଆସି ପହଞ୍ଚି ସାରିଲାଣି। ଏବେ ଟିକେ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଫ୍ରେଶ୍ ହେଇଯିବ। ଖାଇବାର ତ କିଛି ନାହିଁ, ସେପଟେ ସବୁ ଆଡ଼ୁ ସାଡ଼ୁ ଖାଇ ଦେଇଥିଲି, ତ ଇଚ୍ଛା ବି କିଛି ବି ନାହିଁ ଖାଇବା ପାଇଁ। ଚାଲନ୍ତୁ ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଇକି କିଛି ନାହିଁ, ଶୋଇପଡ଼ିବା। ଆଉ